ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ମାସ ଦଣ୍ଡନାଚ ପର୍ବ ଆରମ୍ଭ। ଗଞ୍ଜାମ ଜିଲ୍ଲାର ଏକ ଉତ୍ସବ ରୂପେ ବେଶ୍ ପରିଚିତ ଚୈତ୍ର ମାସ ଦଣ୍ଡନାଚ। ପବିତ୍ର ଚୈତ୍ର ମାସର ଏହି ଦଣ୍ଡନାଚ ସାରା ଗଞ୍ଜାମ ଜିଲ୍ଲାରେ ଏକ ବଡ଼ ପର୍ବ ରୂପେ ପାଳିତ ହୋଇଆସିଛି। ଏହି ଦଣ୍ଡନୃତ୍ୟ ବର୍ତ୍ତମାନ ରାଜ୍ୟର 14ଟି ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ମାନସିକ ଦଣ୍ଡଧାରୀ ଭକ୍ତମାନେ ନିଜ ଗୃହ ପରିତ୍ୟାଗ କରି ଦୀର୍ଘ 13 ଦିନ ବ୍ୟାପୀ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ନିକଟ ଅଞ୍ଚଳର ଦଣ୍ଡ ମନ୍ଦିରକୁ ଯାଇ ସଂକଳ୍ପ ସହ ପଇତା ଧାରଣ କରିଥାନ୍ତି। ମା ଦଣ୍ଡକାଳୀଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ମାଙ୍କୁ ଧାରଣ କରିଥାନ୍ତି। ସେହିଭଳି ଚମ୍ପାବର, ଅଗ୍ନିଦଣ୍ଡ, ଝୁଣାହାଣ୍ଡି, ପତାକା, ମୟୂର ପିଚ୍ଛ ଧରି ଢୋଲ ଘଣ୍ଟ ସହିତ ବାଦ୍ୟର ତାଳେ ତାଳେ ଖାଲି ପାଦରେ ଗ୍ରାମକୁ ଗ୍ରାମ ପରିକ୍ରମା କରିଥାନ୍ତି। ମାନସିକଧାରୀଙ୍କ ଦୁଆର ମୁହଁରେ ମାଙ୍କୁ ସ୍ଥାପନ କରି ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟା ଆଳତୀ ଭୋଗ ପରେ ରାତ୍ରିରେ ବିଭିନ୍ନ ପୌରାଣିକ ଓ ସାମାଜିକ ନାଟକ ପରିବେଷଣ କରିଥାନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।